ଆମର ମା ଭାଷା ସମ୍ବଲପୁରୀ ବୋଲି ଆମେ ସମସ୍ତେ ଜାଣିଛୁ, ସମ୍ବଲପୁରୀ କହୁଛୁ, ସମ୍ବଲପୁରୀ ଗୀତ ଆମର ସମ୍ବଲପୁରୀ, ପିନ୍ଧନ ଉଡ଼ନ ଆମର ସମ୍ବଲପୁରୀ, ଶାଢ଼ୀ କପଟା ଆମର ସମ୍ବଲପୁରୀ, ବାଜା ବି ଆମର ସମ୍ବଲପୁରୀ, ଆଉ ସଂସ୍କୃତି ବି ଆମର ସମ୍ବଲପୁରୀ। ଇ ସମ୍ବଲପୁରୀ ଭାଷା, ପିନ୍ଧନ ଉଢ଼ନ, ଶାଢ଼ୀ କପଟା, ଗୀତ ବାଜା ଆଉ ସଂସ୍କୃତି ବିଶ୍ୱ ଦରବାରକେ ସୁପରିଚିତ ହେଇସାରିଛେ ଅନେକ ବର୍ଷ ହେଲାନ, ଆଜି ନୂଆ ନୁହେଁ, ବହୁତ ବର୍ଷ ହେଲାନ ବିଶ୍ୱ ଦରବାରରେ ଏଇଟା ସୁପରିଚିତ ହେଇସାରିଛେ। ଦେଖୁନ୍, ଭାଷା, ସାହିତ୍ୟ, କଳା, ସଂସ୍କୃତିକେ ନେଇକରି ଜାତି ଆଉ ସମାଜ ଗୌରବ କରସି। ସଭ୍ୟତା ବଦଲି ପାରେ, କିନ୍ତୁ ଭାଷା ସଂସ୍କୃତି ଚିରସ୍ରୋତା ହେ, କେବେ ନାଇଁ ବଦଲେ ଆଉ ପ୍ରବାହମାନ ହେ। ଜାତିର ସର୍ବାଙ୍ଗୀନ ଉନ୍ନତିର ଲାଗି ଭାଷା ଓ ସଂସ୍କୃତିର ବିକାଶର ଆବଶ୍ୟକତା ନିହାତି ଜରୁରୀ ହେ। ଆଜ୍ଞା, ପୃଥିବୀ ଇତିହାସରେ ଯଦି ଦେଖମା, ପୃଥିବୀ ଇତିହାସକେ ଖାଲି ସ୍ୱାଧୀନତା କିମ୍ବା ଗଣତନ୍ତ୍ରର ପ୍ରତିଷ୍ଠା କିମ୍ବା ସାମାଜିକ ଅଧିକାର ଲାଗି ବିପ୍ଳବ ବା ମହା ଆନ୍ଦୋଳନ ମାନ ନାଇଁ ହେଇ, ନିଜର ପ୍ରିୟ ଭାଷା ଆଉ ସଂସ୍କୃତି ସୁରକ୍ଷା ଲାଗି ବଡ଼େ ବଡ଼େ ଐତିହାସିକ ଆନ୍ଦୋଳନ ମାନ ହେଇছে। ଯେନ୍ତା ଆପଣଙ୍କୁ ମୁଁ ଏକ୍ଜାମ୍ପଲ ଦେଲେ, 1992 ସାଲେ ପାକିସ୍ତାନରେ ହେଇଥିଲା ବଙ୍ଗାଳୀ ଭାଷାର ଲାଗି, ତାପରେ ପରେ ଇସ୍ରାଏଲରେ ହେଇଥିଲା ହିବ୍ରୁ ଭାଷାର ଲାଗି। ସେଥିର୍ ଲାଗି ଆମର ମା ଭାଷା ସମ୍ବଲପୁରୀକେ ଆମେ କେବେ ବି ଛାଡ଼ି ନାଇଁ ପାରୁ। ଯେତେ ଯାହା କହିଲେ ବି, ଯାହା କଲେ ବି, ଆମେ ସମ୍ବଲପୁରୀକେ ଆମେ ଛାଡ଼ି ନାଇଁ ପାରୁ। ସମ୍ବଲପୁରୀ ଶବ୍ଦଟା ମା ସମଲେଇ ସାଙ୍ଗେ ଯୋଡ଼ି ହେଇକି ଅଛି। ମା ସମଲେଇ ଆମର ଇଷ୍ଟଦେବୀ ଆନ୍। ସେନ୍ତା ସମ୍ବଲପୁରୀ ଭାଷା ଆମର ଆଏ, ଆମର ସବକର ଆଏ। ଆଜ୍ଞା ଦେଖୁନ୍, ସବୁନୁ ଭାଇଚାରା ବଡ଼ ଆଏ। ଭାଇଚାରା ସମାଜକେ ମଜବୁତ କରସି। ଆମେ ତାକେ ବଜାୟ ରଖମା, ଚେଷ୍ଟା କରୁ ସେମାନଙ୍କୁ ଆମେ କେନ୍ତା କରି ବଜାୟ ରଖମା ସେ ଭାଇଚାରାଟା ଆମର ଭିତରେ, ଆମର ପଶ୍ଚିମ ଓଡ଼ିଶା ଭିତରେ କେନ୍ତା କରି ଭାଇଚାରା ଆମେ ବଜେଇକି ରଖମା, ସେଥିର୍ ଲାଗି ଆଜି ଇ ଚେଷ୍ଟା ହେ। ଆଜି ଚେଷ୍ଟା ହଉଛି ସେଥିର୍ ଲାଗି। ହେଥିର୍ ଲାଗି ଆମେ ଇତାର ଆମେ ବିଷୟଟା ରଖିଛୁ ସମ୍ବଲପୁରୀ ଭାଷାର ଉଦ୍ଭବ ଆର୍ ବିକାଶ ଧାରା। ବିଷୟଟା ହଉଛେ ସମ୍ବଲପୁର ଭାଷାର ଉଦ୍ଭବ ଆଉ ତାର ବିକାଶ ଧାରା। ମୁଇଁ ସବକୁ ଆଜିର ଐତିହାସିକ ସଭାକେ ସ୍ୱାଗତ କରବାର ସାଙ୍ଗେ ସାଙ୍ଗେ ହାତ ଯୋଡ଼ି କରି ଅନୁରୋଧ କରବି, ହାତ ଯୋଡ଼ି କରି ମୁଁ ଅନୁରୋଧ କରବି, ବିନତି କରୁଛେଁ ହାତ ଯୋଡ଼ି କରି, ସଭେ ବିଷୟବସ୍ତୁକେ ପୁରା ଇମ୍ପୋର୍ଟାନ୍ସ ଦେବେ। ଯେନ୍ ବିଷୟବସ୍ତୁ ଦିଆଯାଇଛି ଆପଣମାନଙ୍କୁ, ସମ୍ବଲପୁରୀ ଭାଷାର ଉଦ୍ଭବ ଆର୍ ବିକାଶ ଧାରା, ଆପଣମାନଙ୍କୁ ମୁଁ ଦୟା ରିକ୍ୱେଷ୍ଟ କରୁଛେ, ଅନୁରୋଧ କରୁଛେ, ବିନତି କରୁଛେ, ସଭେ ବିଷୟବସ୍ତୁକେ ପୁରା ଇମ୍ପୋର୍ଟାନ୍ସ ଦେବେ। ଖାଲି ସମ୍ବଲପୁରୀ ଭାଷାର ଉଦ୍ଭବ ଆର୍ ତାର ବିକାଶ ଧାରା ଉପରେ ନିଜ ନିଜର ବକ୍ତବ୍ୟ ରଖିବେ ବୋଲି ମୁଇଁ ନିଶ୍ଚୟ ଆଶା ରଖିବି। ନମସ୍କାର।